ସାଙ୍ଗମାନେ, ଜୟ ଜଗନ୍ନାଥ। ଡେ 6 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବାହାରି ଆସିଥିଲି ଦେଇ ଘରକୁ, ଭାଇ ଆସିକି ନେଇଗଲେ। ଆସିଲା ବେଳକୁ ଦେଇ ତାର ବାସନ ମାଜୁଛି। ହଉ, ଖାଇସାରିଥିଲା, ସେଥିପାଇଁ ମୋତେ ଘରେ ଯିଏ ମୋତେ ଖାଇବାକୁ ଦେଉନଥିଲା, ଏଠି ସେ ଦଳି ଦଳିକି ଦେଉଛି, ପୁରା ଜଇଁ ପୁଅ ସେବା କରୁଛି। ତ ତାପରେ ପୁଣି ଦୁଇ ଭଉଣୀ ଆସିକି ପହଞ୍ଚିଗଲେ, ତାଙ୍କର ବି ଚର୍ଚ୍ଚା ଚାଲିଲା। ତାପରେ ଭାଇ ଆମ ପାଇଁ ନେଇ ଆସିଥିଲେ ମୋମୋ ସହିତ ଚାଟ୍ ଟିକେ। ତ ଦେଇ ଆମ ପାଇଁ ସତ କଥା ସେଠି ବାଢ଼େ ନା, ଏତେ କରିଦିଏ ଆମକୁ, ତୁ କିଏ ନେଇଯା ଖାଇବୁ, କିନ୍ତୁ ଏଠି ଆମର ବହୁତ ସାରା ଚର୍ଚ୍ଚା କରୁଛି। ଦେଖୁନାହାନ୍ତି, ଆମ ପାଇଁ କେମିତି ବାଢ଼ିକି ନେଇଯାଇଛି ସଜ କରିକି। ହଉ ଚାଲ ଖାଇବା। ସାଲେପୁର ଚାଟ୍ ଖାଇକି ବହୁତ ଖୁସି ଲାଗିଲା, ମସ୍ତ ଟେଷ୍ଟ ହେଇଛି। କିନ୍ତୁ ମୋମୋ କଥା କହିପାରୁନି, କିନ୍ତୁ ଚାଟ୍ଟା ବହୁତ ଭଲ ଲାଗୁଛି। ତ ତାପରେ ଆମେ ରଜ ମହୋତ୍ସବ ଯିବୁ ବୋଲି ଜଲ୍ଦି ଜଲ୍ଦି ରୋଷେଇ କରିନେଲୁ ସବୁ ମିଶିକି। ଯେହେତୁ ଭଉଣୀ ଘରକୁ ଆଉଛି, ଭଉଣୀକି ଆମେ କଷ୍ଟ ଦେଲୁନି, ଏକାଟିଆ କରିଦେଲୁ ଆମେ ତିନି ଭଉଣୀ ମିଶିକି। ତାପରେ ତରକାରୀ ରାନ୍ଧି ସାରିଲା ପରେ ଆମେ ପଳେଇଲୁ ଝୁଲି ଖେଳିବାକୁ। ତ ଦେଇ ଆଉ ଭାଇକି ଆଗେ ମିଶିକି ଝୁଲି ଖେଳିଲେ। ଝୁଲି ଖେଳି ସାରିଲା ପରେ ତାପରେ ଆମେ ଖେଳିଲୁ। ଏମିତି ତ ଖେଳା ଚାଲିଛି। ଆଉ ତାପରେ ଦେଖୁନାହାନ୍ତି, ଆମର ଆଉ ଜଣେ ଫୁଲେଇ ଭଉଣୀ, ସିଏ କି ଦୋଳି ଖେଳୁଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ଦିନମାନ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆଉ ସବସ୍କ୍ରାଇବ୍ଟା ନିଶ୍ଚିନ୍ତ କରିବେ।